ପାକିସ୍ତାନର ମନ୍ତ୍ରୀମାନେ ଦୁନିଆକୁ କହୁଛନ୍ତି ଯେ ପାକିସ୍ତାନ ନିଜେ ଏସବୁ କିଛି ଘଟଣାର ଦାୟୀ।
ଆରିଫ ସାହେବ, ବାରମ୍ବାର ସବୁ ମନ୍ତ୍ରୀ ଗୋଟିଏ ଧାଡ଼ିରେ ଏହି କଥା କହୁଛନ୍ତି ଯେ ଭାଇ, ଆତଙ୍କବାଦୀଙ୍କ ସହ ଆମେ ବି ଲଢୁଛୁ। ବିଗତ ଏକ ବର୍ଷରେ ହଜାରେ ଆକ୍ରମଣ ଆମ ଉପରେ ହେଲା ଆତଙ୍କବାଦୀଙ୍କ, ଆଉ ପାକିସ୍ତାନ ବଡ଼ ଅତ୍ୟାଚାରର ଶିକାର ହେଇଛି। ଏମିତିରେ ପାକିସ୍ତାନ କେମିତି ଆତଙ୍କବାଦୀକୁ ଆଶ୍ରୟ ଦେଇପାରିବ?
ଯେତେବେଳେ ସେମାନେ କୁହନ୍ତି ଯେ ତାଙ୍କର ଭିକ୍ଟିମ୍, ତାଙ୍କ ଶିକାର ସେମାନେ ନିଜେ, ତ ଗୋଟେ ପୁରୁଣା କଥା ସେଟା ସତ୍ୟ ସାବ୍ୟସ୍ତ ହେଇଯାଏ।
कि जब आप दुर्भावना से किसी और के लिए गड्ढा खोदते हैं तो आप उसमें खुद गिर जाते हैं।
ସେମାନେ ଯଦି ଏକଥା କହୁଛନ୍ତି ଯେ ସେମାନେ ଭିକ୍ଟିମ୍ ଆମେ, ତ ତା ସାଙ୍ଗରେ ଏକଥା ବି ସେମାନେ କହୁଛନ୍ତି ଯେ ଆମେ ଆମେରିକା କହିବା ଦ୍ୱାରା ଏତିକି କଥା ଧ୍ୟାନ ଦେଇ ଶୁଣନ୍ତୁ, ଏତିକି କଥା
ଆପଣ ଖ୍ୱାଜା ଆସିଫ ସାହେବଙ୍କ ବକ୍ତବ୍ୟ ଦେଖିଛନ୍ତି, ଯିଏ କହିଥିଲେ ଯେ 30 ବର୍ଷ ଧରି ଆମେରିକା କହିବା ଯୋଗୁଁ ଆମେ ଏଇ ଘୃଣ୍ୟ କାମ
ଆମେ ଆତଙ୍କବାଦୀ ଜନ୍ମ କଲୁ। ଆଉ ଯେତେବେଳେ ଆପଣ ଆତଙ୍କବାଦୀ ଜନ୍ମ କରିବେ, ତ ଆପଣ ଏତିକି କହିଦେଇଥାନ୍ତେ ଯେ ଲକ୍ଷେ ଉପରକୁ ଆପଣଙ୍କ ଫୌଜ ଥିଲା ଆତଙ୍କବାଦୀମାନଙ୍କର, ଯାହାଙ୍କୁ ଆପଣ ପଠେଇଥିଲେ ଆଫଗାନିସ୍ତାନ, ତ ଆପଣ ତାଙ୍କୁ ପୁରା ମିଲିଟାରୀ ଟ୍ରେନିଂ ଦେଲେ। ଆଉ ସୋଭିଏତ ସାଙ୍ଗରେ ଯେତେବେଳେ ୱିଡ୍ରଲ୍ ପରେ ସେମାନେ ହତିଆର ସାଙ୍ଗରେ ଫେରି ଆସିଲେ, ତ ଆପଣ ତାଙ୍କ ପାଇଁ କୌଣସି ସିକ୍ୟୁରିଟି ଫୋର୍ସ ହିଁ ବନେଇଥାନ୍ତେ, ଯେଉଁଥିରେ ତାଙ୍କ ବ୍ୟବହାର ହେଇଯାଇଥାନ୍ତା। ତ ଆପଣ ନା ତାଙ୍କୁ କେବଳ ଖୋଲା ଛାଡ଼ିଲେ, ବରଂ ତାଙ୍କୁ ପ୍ରୋତ୍ସାହିତ ବି କଲେ ଯେ ସେମାନେ ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ପଶିକି ଆସିବେ ଆଉ ଭାରତରେ ଏଣ୍ଟ୍ରି କରିବେ। ଆଉ ଏଠି ସେମାନେ ସେଇ ଘଟଣାମାନଙ୍କୁ, ଆଉ ଲୋକମାନଙ୍କୁ ମନେ ରହେନି କଥାଟା ଯେତେବେଳେ ପୁରୁଣା ହେଇଯାଏ। ରୁଷୀୟମାନଙ୍କ, ରୁଷର ଆଫଗାନିସ୍ତାନରୁ ବାହାରିଯିବା ପରେ ଓସାମା ବିନ୍ ଲାଦିନ, ସେ ସମୟର ତାଲିବାନ, ଆଜିର ତାଲିବାନ ଟିକେ ଅଲଗା ଅଛି, କିନ୍ତୁ ସେତେବେଳେ ସେ ଆଫଗାନିସ୍ତାନରେ କାବୁଲରେ ବସିକି ଏ କଥା ଏଲାନ କରିଥିଲା ଯେ ଏବେ ଆମର ମୁଜାହିଦ୍ଦିନ, ମୁଜାହିଦ୍ଦିନର ମାନେ ହେଉଛି ଆତଙ୍କବାଦ। ସେଠି ମୁଜାହିଦ୍ଦିନର ମତଲବ ଏଇଟା ନୁହଁ ଯେ ସେ ନିଜ ଘୃଣା ସାଙ୍ଗରେ ଲଢ଼ିବ। ତାଙ୍କର ଅର୍ଥ ହେଉଛି ଯେ ଆଇଡେଣ୍ଟିଫାଏ କର ଶତ୍ରୁକୁ ଆଉ ତାଙ୍କ ସାଙ୍ଗରେ ଲଢ଼ିବାର ଅଛି, ମାରିବାର ଅଛି ତାଙ୍କୁ ଧୋକା ଦେଇକି। ଆତଙ୍କବାଦର ଅର୍ଥ ସେଇଟା। ନହେଲେ ଫୌଜ ନେଇକି ଆସୁନ ଯଦି ତୁମକୁ ଯୁଦ୍ଧ ଲଢ଼ିବାର ଅଛି।
ଆଜିକାଲି ତ ଆଫଗାନିସ୍ତାନ ସହ ଲଢୁଛନ୍ତି।
ଆଫଗାନିସ୍ତାନ ସହିତ ବି ଲଢୁଛନ୍ତି। ଏଇଥିପାଇଁ ତ ସେମାନେ ଏଲାନ କରିଥିଲେ ଯେ ଏବେ ଆମ ମୁଜାହିଦ୍ଦିନ ମାନଙ୍କ ରାସ୍ତା ଆମେ କାଶ୍ମୀର ଆଡ଼କୁ କରିଦେଇଛୁ। ତ ଇଏ ଆଉ ଏ ପ୍ରଶ୍ନ ମୁଁ କରୁନି, ଏଇଟା ପାକିସ୍ତାନର ଜଣେ ବହୁତ ପ୍ରସିଦ୍ଧ ପତ୍ରକାର, ଯାହାଙ୍କର ଗୋଟେ ବହୁତ ବଡ଼ ବହି ଅଛି ଟେରୋରିଜମ ଉପରେ, ସେ ତାଙ୍କ ବହିରେ ଲେଖୁଛନ୍ତି ଯେ ଭାଇ, ଯଦି ତମେ ଚାହୁଁଥିଲ ଯେ ଇଏ ଏବେ ଅଳ୍ପ ଟିକେ ସିଭିଲାଇଜଡ ହେଇଯାଉ, ଯାହାକୁ ତୁମେ ଆତଙ୍କୀ ବନେଇଛ, ଯାହାଙ୍କୁ ତୁମେ ଅସ୍ତ୍ର ପ୍ରୟୋଗ କରିବାଟା ଶିଖେଇଲ, ତ ତାଙ୍କ ପାଇଁ କୌଣସି ଫୋର୍ସ ହିଁ କ୍ରିଏଟ୍ କରିଦିଅ, ତାଙ୍କୁ ସେଇଠି ଏମ୍ପ୍ଲୟ କରିଦିଅ। ଏବେ ତୁମେ ତାଙ୍କୁ ଟ୍ରେନିଂ ବି ଦେଇଛ, ତାଙ୍କୁ ଯୋଉ ଅସ୍ତ୍ର ଦେଇଥିଲ ସେ ବି ତାଙ୍କରି ପୋଜିସନରେ ଅଛି, ତ କୋଉଠି ଚଲେଇବେ ସେମାନେ? ହେଇପାରେ ଯେ ଆପଣ ଭିକ୍ଟିମ୍, ଆପଣ ଭିକ୍ଟିମ୍ ଏଇଥିପାଇଁ ଯେ ଆପଣ ଗାତ ଖୋଳିଛନ୍ତି ନିଜେ, ଆଉ ଆପଣ ସେଠି ବାରମ୍ବାର ଖସି ହିଁ ଚାଲିଛନ୍ତି।
ଆଉ ଏଇ ଯେଉଁ ଆରିଫ ସାହେବ, ପହଲଗାଁର ଯେଉଁ ଆକ୍ରମଣ ହେଲା, ସେଥିରେ ଲୋକଙ୍କୁ ଏତେ କଷ୍ଟ ଦେଲେ। ଫାରୁକ ଅବଦୁଲ୍ଲା ସାହେବ, ସେ ଅନେକ ଦିନ ହେଲା ଏହା କହୁଥିଲେ ଯେ ପାକିସ୍ତାନ ସହ ଯୁଦ୍ଧ କରିବା ଉଚିତ ନୁହେଁ। ସେ ବି ଆଜି କହୁଛନ୍ତି ଯେ ନା, ଇଏ ମାଡ଼ଖିଆ ଲୋକ କଥାରେ ମାନିବେନି।
ମୋତେ ବହୁତ ଖୁସି ଲାଗୁଛି ଫାରୁକ ସାହେବଙ୍କ ଏଇ ବୟାନକୁ ନେଇକି। ମୁଁ ଆପଣଙ୍କୁ ସତ କହୁଛି, ମୋ ମତ ଆଜିର ନୁହଁ, କୋଉ ଗୋଟେ ଯୁଗରୁ। ଆଉ ମୋ ମତର କାରଣ, ମୁଁ ପାକିସ୍ତାନର ଲୋକଙ୍କୁ ଦୋଷ ଦଉନି। ମୋର କେବଳ ଗୋଟିଏ ହିଁ ଆର୍ଗୁମେଣ୍ଟ ରହିଆସିଛି। ଯେତେବେଳେ ମାନନୀୟ ଅଟଲଜୀ ପାକିସ୍ତାନ ଯାଉଥିଲେ ଆଉ ମୋତେ ବି ସେଇଥିରେ ସାମିଲ କରାଗଲା, ମୁଁ କିନ୍ତୁ ଯିବାକୁ ଚାହୁଁନଥିଲି। ମୁଁ କହିଲି ଏଇଟା ମୋ ଟାଇମ୍ ଆଉ ମୋ ଏନର୍ଜିର ୱେଷ୍ଟ ବୋଲିକି। ଏ ସମ୍ପର୍କ କେବେ ସୁଧାରି ହିଁ ପାରିବନି। କାହିଁ ସୁଧାରି ହେବନି? ଏଇଥିପାଇଁ କି ମୁଁ ଏକଥା କହୁନି ଯେ ସେଠି ଲୋକ ଚାହୁଁନାହାନ୍ତି। ଏଇଥିପାଇଁ କି ଆର୍ମି ଯାହାର ପ୍ରିମିୟମ ପୋଜିସନରେ ଅଛି, ସେ ଯୋଉଦିନ ଚାହାନ୍ତି କଣ୍ଟ୍ରି, ଦୁନିଆରେ ଦେଶ ଅଛି ଯାହା ପାଖରେ ଆର୍ମି ଅଛନ୍ତି, ପାକିସ୍ତାନରେ ଆର୍ମି ଅଛି ଯାହା ପାଖରେ ଗୋଟେ ଦେଶ ଅଛି। ସେ ତାକୁ ଯେମିତି ଚାହିଁବ ବ୍ୟବହାର କରିବ। ତ କେମିତି ତାଙ୍କର ଇମ୍ପୋର୍ଟାନ୍ସି ୟା ଭିତରେ ଅଛି ଯେ ଆମକୁ ଭାରତ ଶେଷ କରିଦେବ, ସେଥିପାଇଁ ଆର୍ମି ନିହାତି ଜରୁରୀ। ଏବେ ପ୍ରଥମ ଥର ତାଙ୍କୁ ଭୟ ଲାଗିଛି।
ଯେତେବେଳେ ଲୋକ ରାଜରାସ୍ତାରେ ତାଙ୍କ ପାଇଁ ବାହାରିଗଲେ, କହିବାକୁ ଲାଗିଲେ, ତ ସେତେବେଳେ ସେମାନେ ଏ ପେହେଲଗାଁव କିଛି ଅଲଗା ବି କରିପାରିଥାନ୍ତେ। ପେହେଲଗାମ, ଆସିମ ମୁନିର କି ତକବୀର, ତାପରେ ପୁଣି ପେହେଲଗାଁव ହେବାଟା।
ଆଉ ୟାଙ୍କର ଭାଷଣରେ ଏହି ତିନିଟି ଜିନିଷ ଥିଲା, କଶ୍ମୀର ବି ଥିଲା, କଲମା ବି ଥିଲା, ଆଉ ହିନ୍ଦୁମାନଙ୍କ ବିରୁଦ୍ଧରେ କଥା। ଆଉ ଏଇ ତିନିଟି ସେଠାରେ ଲେଖା ଥିଲା। କିନ୍ତୁ ତାପରେ ମଧ୍ୟ ଆମ ଦେଶରେ କିଛି ଲୋକ ଏମିତି ଅଛନ୍ତି, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଅଛନ୍ତି ସିଦ୍ଧାରାମୟା, ବଡ଼ ସିନିୟର ଲିଡର ଅଟନ୍ତି, ଜଣେ ଅନୁଭବୀ ଲୋକ। ସେ କହୁଛନ୍ତି ନା ପାକିସ୍ତାନ ସହ କଥା ହେବା ଉଚିତ, ଯୁଦ୍ଧ କରି କୌଣସି ଲାଭ ହେବ ନାହିଁ।
ମୋ ହିସାବରେ ଯଦି ସେ କର୍ଣ୍ଣାଟକକୁ ସମ୍ଭାଳିବେ ତାହେଲେ ସେଇଟା ବଢ଼ିଆ ହେବ। ନିଜ ଆସନ ସମ୍ଭାଳିଲେ ସେଇଟା ବେଟର ହେବ।
ଆପଣ ଏତେ ଭଲ କଥା କହିଦେଲେ। ଏବେ ଗୋଟିଏ ପ୍ରଶ୍ନ ମୁଁ ଭଦରିଆ ସାହେବଙ୍କୁ ପଚାରିବାକୁ ଚାହୁଁଛି। ଅସଦୁଦ୍ଦିନ ଓବେସୀ ଗୋଟିଏ ପରାମର୍ଶ ଦେଲେ। ସେ କହିଲେ ଯେ ଆମେ ଦୁଇଥର ଘରେ ପଶି ମାରିଲୁ, ଆଉ ଏହିଥର ଘରେ ପଶି ମାରିବନି, ସେଇଠିକି ଯାଇକି ଆମେ ବସିଯିବା।
ସେ ଏଇ କଥା ଉପରେ ଟିକେ ଧ୍ୟାନ ଦେବା ନିହାତି ଜରୁରୀ ଯେ କେମିତି ବସିବା ଆଉ କେବେ ବସିବା, ଏସବୁ କିଛି ନିର୍ଦ୍ଧାରିତ କରିବା ଦରକାର। କିନ୍ତୁ ତାଙ୍କର ମୋ ହିସାବରେ ମୋତେ ଲାଗୁଛି ଯେ ବହୁତ ଆଗକୁ ଯିବାର ଅଛି, ବହୁତ ଅଧିକ କିଛି କରିବାର ଅଛି।
ଆପଣ କହୁଛନ୍ତି ଆଇଡିଆ ତ ଭଲ, କେବେ କରିବୁ କହିପାରିବୁନି।
ଆଇଡିଆ ବହୁତ ଭଲ।
ମୁଁ
ଆଜ୍ଞା।
ମୁଁ ଆସାଦୁଦ୍ଦିନ ଓୱେସୀ ସାହାବ ତାଙ୍କ କଥା ଉପରେ 100% ସହମତ। କିନ୍ତୁ ମୋତେ ଲାଗୁଛି ଯେ ଆଜିକାଲି ସେଠିକାର ବାତାବରଣ ଯେ ଯେଉଁଭଳି ବାଂଲାଦେଶରେ ହେଲା ଯେ ଆପଣଙ୍କୁ ଏଇ କଥା ସୁନିଶ୍ଚିତ କରିବାର ଥିଲା ଯେ ନରସଂହାରକୁ ଅଟକେଇ ଦିଅନ୍ତୁ। ବଙ୍ଗାଳୀମାନେ ନିଜେ ବସିଗଲେ ସେଠି, କିନ୍ତୁ ଆମେ ତ କବ୍ଜା କରିନଥିଲୁ, ବଙ୍ଗାଳୀ ହିଁ ବସିଗଲେ। ଆଜି ପାକିସ୍ତାନରେ ବି ପାଖାପାଖି ସେଇ ପରିସ୍ଥିତି। ଲୋକଙ୍କ ରାଗ ସେଠିକାର ଆର୍ମି ପ୍ରତି ଏତେ ଜୋର ଅଛି ଯେ କିନ୍ତୁ ତାଙ୍କ ଆତଙ୍କକୁ ସେମାନେ ଭୟ କରନ୍ତି। ସେମାନେ ଚୟନ କରି ଲୋକଙ୍କୁ ଜେଲରେ ପୂରେଇ ଦିଅନ୍ତି। ତ ଗୋଟେ ସାଧାରଣ ଲୋକର କ'ଣ ଶକ୍ତି? ସେଥିପାଇଁ ଅଳ୍ପ ବହୁତେ ବାହାରୁ କିଛି ସାହାଯ୍ୟ ମିଳିଗଲେ ମୁଁ ଭାବୁଛି ଯେ ସେମାନଙ୍କୁ ମୁକ୍ତିଟା ମିଳିଯିବ।
ଲାଗୁଛି ଏଇଥର କାମ ହେଇଯିବ।